ଗୀତାଞ୍ଜଳି ମଲ୍ଲିକ ଆଜ୍ଞା। ମୋ ସହିତ ମୋ ସ୍ୱାମୀ ମରିଲାଣି 5 ବର୍ଷ ହେଇଗଲାଣି। ମୋ ସହିତ ଶାରୀରିକ ସମ୍ପର୍କ ରଖିଛି। ମୋ ସ୍ୱାମୀର ପଇସା ମିଳିଲା, ମୋ ସବୁ ପଇସାକୁ ନେଇଗଲା। ମୁଁ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀରୁ ଲୋନ୍ କରିଥିଲି, ତାକୁ ସବୁ ନେଇଗଲା। ମୋ ସହିତ ଶାରୀରିକ ସମ୍ପର୍କ ରଖିଲାଣି 5। ମୋତେ କଥା ଦେଇଥିଲା ଯେ ମୁଁ ତୋତେ ବାହା ହେମି ବୋଲିକି। ସେ ତ ମୋ ସହିତ ସେଦିନ ଡାକିକି ନେଇକି ମୋତେ ଶାରୀରିକ ସମ୍ପର୍କ ରଖି ତାଙ୍କ ପରିବାର ସିଏ ମଧ୍ୟ ମୋତେ ମାରି କେମିତି ଛିଣ୍ଡେଇ ଛାଣ୍ଡେଇ ସବୁ ଦେଇଛି। ମୁଁ ସେଥିପାଇଁ ଆସି ଥାନାରେ ଅଭିଯୋଗ କରିଛି। ଥାନାବାଲା ମୋତେ ନ୍ୟାୟ କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ। ମୁଁ ସେଥିପାଇଁ ମୋ ଦୁଇଟା ଛୁଆ, ଛୋଟ ଛୋଟ ଛୁଆ, ମୁଁ ନ୍ୟାୟ ଚାହୁଁଛି। ଜୋର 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 ଜବରଦସ୍ତ। ହଁ, ଥାନାରେ କରିଥିଲି। ଥାନାରେ ଫାଷ୍ଟ ଟାଇମ୍ କରିଥିଲି। ମୋ ହିସାବରେ ମୋ ଛୁଆ ଦୁଇଟା ମୋ ହିସାବରେ କେମିତି ମାନେ ଇଏ କରିବାକୁ ଚାହୁଁଛି। ବାହା ହେଇଛନ୍ତି।
ଆପଣ ଜାଣିନଥିଲେ ସେତେବେଳେ?
ହଁ, ମୋତେ ଜାଣିଥିଲି। ସିଏ ଜାଣିଥିଲା, ସବୁ କରିଥିଲା। ସିଏ ମୋତେ କଥା ଦେଇଥିଲା ବାହା ହେବି ବୋଲିକି। ତାପରେ ମୁଁ ତାକୁ କିଛି କହିନି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଏବେ ଚାହୁଁଛି ଯେ ନ୍ୟାୟ ଦରକାର।
ମୋ ନାଁ ରଶ୍ମିତା ମଲ୍ଲିକ ଆଉ ମୋ ନଣନ୍ଦ ଗୀତାଞ୍ଜଳି ମଲ୍ଲିକ, ତା ସ୍ୱାମୀ ରାଜୁ ମଲ୍ଲିକ। 4 ବର୍ଷ 5 ବର୍ଷ ସାପ କାମୁଡ଼ା ସ୍ୱାମୀ ମରିଗଲା। ଏ ଆମର ଗାଁରେ ଥିଲା ପୂର୍ବତନ ସରପଞ୍ଚ, ସେ ଟିକେ ଯୋଗା ସୁଶାନ୍ତ ମଲ୍ଲିକ, ଡାକ ନାଁ ଲୁଲୁ, ସୁଶାନ୍ତ ମଲ୍ଲିକ ଲୁଲୁ।
ନାଁ କ'ଣ?
ସିଏ ତା ହାତରେ ରିଲେସନସିପ ରଖିଲା, ବାହା ହେବା ପାଇଁ ପ୍ରତିଶ୍ରୁତି ଦେଲା। ଇଏ ସବୁ ଯାହା ପଇସା 4 ଲକ୍ଷ ପଇସା ଦେଇଦେଲା। SH ଗ୍ରୁପରୁ ବି ଲୋନ୍ ଉଠେଇଥିଲା, ତାକୁ ଦେଇଦେଲା। ପ୍ରତିଶ୍ରୁତି ଯେହେତୁ ଦେଇଛି, ଇଏ ବି ବେସାହାରା ଭାବିଲା ମୁଁ କିଛି ସାହାରା ପାଇମି, ତାକୁ ଦେଇଦେଲା। ଏବେ ଦେଖିଲା ନା ପଇସା ଦଉଛି ନା ତାକୁ ବାହା ହଉଛି। ସେ ସେଇ କଥା ଜିଦି ଧରିବାକୁ ତାଙ୍କ ଘର ଲୋକ ଲଗେଇ ମରାମରି କରି ତାକୁ ରାସ୍ତା ଉପରେ ଗଡ଼େଇ ତା ହାତ ଫାତ ଫୁଲି ଯାଇଛି, ବେକ ବି ଫୁଲି ଯାଇଛି, 2 ଦିନ ହେଲା ଖାଇପାରୁନି। ଏ ରାଜକନ୍ୟା ଥାନାରେ ଏଫଆଇଆର କରିଥିଲା। ଏବେ ନ୍ୟାୟ ଚାହୁଁଛୁ ଆମେ ସବୁ। ସେ ଯୋଉଭଳି କହିଥିଲା ବାହା ହେବି, ପ୍ରତିଶ୍ରୁତି ଦେଇଥିଲା, ଆମେ ସମସ୍ତେ ଚାହୁଁଛୁ ସେଇଭଳି ସେ ତାକୁ ବାହା ହେଇକି ପାଖରେ ରଖୁ। ଆମର ଏଇ ଗୋଟିଏ ଦାବି, ଏଇ ନ୍ୟାୟ ଦରକାର। ଯୋଉଭଳି ପଇସା ନେଇଥିଲା, ଯୋଉଭଳି କଥା ସେଇଭଳିଆ ବାହା ହେଇକି ତା ପାଖରେ ନେଇକି ରଖୁ।